ନେମାଳ ପୋଲିସକୁ ବଡ଼ ସଫଳତା। କୌଣସି ସୂତ୍ରରୁ ଖବର ପାଇ ନେମାଳ ଥାନା ନରେନ୍ଦ୍ରପୁର ଫାଣ୍ଡି ପୋଲିସ ଫତେପୁରଠାରେ ଚାଲିଥିବା ଏକ ବେଆଇନ ଗୁଟଖା କାରଖାନା ଉପରେ ଚଢ଼ାଉ କରି ବିପୁଳ ପରିମାଣର ଗୁଟଖା ପାଇଁ ସାମଗ୍ରୀ, ପ୍ୟାକିଂ ଜରି, ଗୁଟଖା ତିଆରି ପାଇଁ ମେସିନ୍ ଜବତ କରିବା ସହ ଗୁଟଖା କାରଖାନାର ମାଲିକ ହୃଷିକେଶ ନାୟକଙ୍କୁ ଗିରଫ କରିଛି। ଦୀର୍ଘ ଦିନରୁ ଏଠାରେ ଏହି ବେଆଇନ ଗୁଟଖା କାରଖାନା ଚାଲୁଥିବାର ଅଭିଯୋଗ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ହୋଇଥିଲେ ମଧ୍ୟ ଏହି କାରଖାନା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ବର୍ତ୍ତମାନ ଏଠାରେ ଚଢ଼ାଉ ପରେ ଅଞ୍ଚଳବାସୀ ନେମାଳ ପୋଲିସକୁ ସାଧୁବାଦ ଦେଇଛନ୍ତି। ନେମାଳ ଥାନା କେସ୍ ନମ୍ବର 128/2023ରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।